ଦର୍ଶକ ବନ୍ଧୁ, ଅଧିକ ଲୋକ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଜାଣିନଥାନ୍ତି ଏହା ଆମିଷ ନା ନିରାମିଷ। ଏହି ପ୍ରସଙ୍ଗରେ ଅନେକ ଲୋକ ବିବାଦୀୟ ଅଟନ୍ତି। ଅଣ୍ଡା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ତାହା ଆମେ ସମସ୍ତେ ଜାଣନ୍ତି। ଡାକ୍ତରମାନେ ସର୍ବଦା ସମସ୍ତଙ୍କୁ ପରାମର୍ଶ ଦିଅନ୍ତି, ଯୁବକ ଏବଂ ବୃଦ୍ଧ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଣ୍ଡା ଖାଇବାକୁ, କାରଣ ଅଣ୍ଡା ଶରୀରରେ ପ୍ରୋଟିନ୍ର ଅଭାବକୁ ସହଜରେ ପୂରଣ କରିଥାଏ ଏବଂ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅଣ୍ଡାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଅଣ୍ଡା ଶାକାହାରୀ ନୁହେଁ। ଏହି ପ୍ରସଙ୍ଗରେ ଅନେକ ଲୋକ ବିବାଦୀୟ ମନ୍ତବ୍ୟ ଦିଅନ୍ତି। ଶାକାହାରୀ ହୋଇଥିଲେ ମଧ୍ୟ ଅନେକ ଅଣ୍ଡା ଖାଆନ୍ତି। ଅନେକ ଲୋକ କୁହନ୍ତି ଯେ ଅଣ୍ଡା ଶାକାହାରୀ ନୁହେଁ, ତେଣୁ ଶାକାହାରୀ ଦିନରେ ଅଣ୍ଡା ଖାଇପାରିବେ ନାହିଁ। ଏହି ବିବାଦ ଦୀର୍ଘ ଦିନ ଧରି ଚାଲିଆସୁଛି, କିନ୍ତୁ ବୈଜ୍ଞାନିକମାନେ ବିଭିନ୍ନ ସମୟରେ ଏହାର ଉତ୍ତର ଦେଇଛନ୍ତି। ସେମାନେ କହିଛନ୍ତି ଯେ ଅଣ୍ଡା ପ୍ରକୃତରେ ଶାକାହାରୀ। ବୈଜ୍ଞାନିକଙ୍କ ଅନୁଯାୟୀ ଅଣ୍ଡାର ତିନି ଭାଗ ଅଛି: ଅଣ୍ଡା ହଳଦିଆ ଏବଂ ଧଳା। ହଳଦୀରେ ପ୍ରୋଟିନ୍ ଏବଂ କୋଲେଷ୍ଟ୍ରଲ୍ ଥାଏ ଏବଂ ଅଣ୍ଡାର ଧଳା ରଙ୍ଗରେ କେବଳ ପ୍ରୋଟିନ୍ ଥାଏ। ଅଣ୍ଡାରେ ଭ୍ରୂଣ ଧାରଣ କରେ ନାହିଁ। ଅଣ୍ଡା କୁକୁଡ଼ାମାନଙ୍କଠାରୁ ଆସିଥାଏ। ତେଣୁ ଏହା କୌଣସି ପ୍ରକାରେ ଚିନ୍ତା କରାଯିବା ଉଚିତ ନୁହେଁ ଯେ ଅଣ୍ଡା ଖାଇବା ଅର୍ଥ ପଶୁ ଖାଇବା। ବିଶେଷଜ୍ଞଙ୍କ ଅନୁଯାୟୀ ଅଣ୍ଡା ପ୍ରକୃତରେ ଶାକାହାରୀ, କାରଣ ଅଣ୍ଡାରେ ଭ୍ରୂଣ ନାହିଁ। ଏହାର କୌଣସି ମାଂସ କିମ୍ବା ଜୀବନ ନାହିଁ। ତେଣୁ ଅଣ୍ଡା ପ୍ରକୃତରେ ଶାକାହାରୀ। ଅବଶ୍ୟ ପୁଷ୍ଟିକର ବିଶେଷଜ୍ଞଙ୍କ ଅନୁଯାୟୀ ଶାକାହାରୀ କିମ୍ବା ଶାକାହାରୀ ନ ହେଉ, ଶରୀରକୁ ସୁସ୍ଥ ଓ ରୋଗମୁକ୍ତ ରଖିବା ପାଇଁ ନିୟମିତ ଗୋଟିଏ ଅଣ୍ଡା ଖାଆନ୍ତୁ। Bureau report, RCN Odia.